2000 ଘୋଷଣା, କେବେ 600 ବାକି ରଖିଲେ, କେବେ 1400 ଦେଲେ। ଆଉ ଏତେ ବର୍ଷରୁ ଦିନକୁ ପାରିଶ୍ରମିକ ମାତ୍ର 100, ଏବଂ ଯେଉଁଠି ଦରଦାମ ଏତେ ବଢିଛି ଯେ 100 ଟଙ୍କାରେ ଆପଣ ଗୋଟିଏ ଦିନର ମଧ୍ୟ ପରିବା କିଣିପାରିବେ ନାହିଁ, ସେଠି ପାଚିକା ମାନେ ପଚାରୁଛନ୍ତି ଆମେ ଘର ଚଳେଇବୁ କେମିତି ମାସକୁ 3000 ଟଙ୍କାରେ। ଆଉ କିଛି ପ୍ରତିକ୍ରିୟା ନେବା। କେତେ ଦିନର ଦାବି, କେତେ ଥର ଆସିଲେଣି ମାଷ୍ଟର କ୍ୟାଣ୍ଟିନ? ଆଗରୁ ଆସିଛନ୍ତି?
ବହୁତ ଥର ଆସିଲୁନ। 2024 ନୁ ଆସିଥିଲୁ ଲାଷ୍ଟ, ଇଟା ଫାଷ୍ଟ, 2025 କି ଇଟା ଫାଷ୍ଟ ଆସିଛୁ।
2024ରେ ଲାଷ୍ଟ ଆସିଥିଲେ?
ହଁ।
ମାନେ ବିଜେପି ସରକାର ଅମଳରେ ଆସିଥିଲେ?
ବିଜେପି ସରକାର ଅମଳରେ ଆସିଥିଲୁ। ଏଟା 2018ରୁ ଆମର 2000 ଟଙ୍କା ଆମର ଏଇଟା ଦରମା ହେଇଥିଲା, କିନ୍ତୁ ଆମେ ପାଉଥିଲୁ 1600 ଟଙ୍କା।
ଆଚ୍ଛା, ସେତେବେଳେ କଣ ପ୍ରତିଶ୍ରୁତି ମିଳିଥିଲା ଯେତେବେଳେ ଆସିଥିଲେ?
ସେତେବେଳେ ପ୍ରତିଶ୍ରୁତି ମିଳିଥିଲା ଯେ ଆମକୁ 6000 ଟଙ୍କା ଦରମା ବଢ଼ାବାର ଲାଗି, କିନ୍ତୁ ଆମକୁ ଦେଲା ବେଲକେ 2000 ଟଙ୍କା ବଢ଼ିଥିଲା, କିନ୍ତୁ 1400 ଟଙ୍କା ଆମର ରହିଯାଇଥିଲା ଆଉ 600 ଟଙ୍କା ବକିଆ ରହିଯାଇଛି 2018ରୁ, ଯେନ୍ଟାକି ଆମର 40,000 50,000 ଟଙ୍କା ଆମେ।
ଆପଣଙ୍କୁ 2000 ଦେବେ ବୋଲି କେଉଁ ସରକାର ଦୃଢୋକ୍ତି ମାନେ ପ୍ରତିଶ୍ରୁତି ଦେଇଥିଲେ? ବିଜେଡି ସରକାର?
ବିଜେଡି ସରକାର।
ଆଉ ଆପଣଙ୍କର 600 ଟଙ୍କା ରଖିଦେଇଥିଲେ କି?
ବିଜେଡି ସରକାର ରଖିଦେଇଥିଲେ।
ଆଉ ଯେତେବେଳେ ଆପଣ 2024 ଲାଷ୍ଟରେ ଆସିଥିଲେ ବିଜେପି ସରକାର ଅମଳରେ, ସେତେବେଳେ ବିଜେପି ସରକାର ତରଫରୁ ତ କିଛି ପ୍ରତିଶ୍ରୁତି ମିଳିଥିବ, ଆପଣ ମାନେ ଯାଇଥିବେ?
ହଁ, ସେତେବେଳେ 2000 ଟଙ୍କା ଆମର 600 ଟଙ୍କା ବଢ଼ିଥିଲା, ଆମର 2000 ହେଇଗଲା। ହଁ, ଆଉ 2018ରୁ ଆମେ ଯେନ୍ ବକିଆ ପଇସା ଆମର ରହିଛେ 40-50 ହଜାର।
ଆପଣ କହୁଛନ୍ତି ବିଜେପି ସରକାର ସେତେବେଳେ ଆପଣଙ୍କ ପଇସା ବଢାଇଥିଲେ?
ବଢ଼େଇଥିଲେ।
ତାହେଲେ ଏବେ?
ଏବେ ଆମର ଯେତେବେଳେ ଆମର ଇ ମୋହନ ସରକାର ଆସିଛନ୍, ଆମକୁ ଯେନ୍ଟା କି ଆମର 462 ଟଙ୍କା ଆମେ ସର୍ବନିମ୍ନ ମଜୁରୀ କହିଥିଲୁ, କିନ୍ତୁ ଆମକୁ ଦେଇଛନ୍ ଏଛେନ୍ 1000 ଟଙ୍କା, ଯେନ୍ଟାକି ଆମର ଦରମା ହଉଛି 3000 ଟଙ୍କା। ସେଥିଲାଗି ଯେନ୍ତା ଆମେ ସେଟା ଆମର ଖୁସି ନାହିଁ।
ଓକେ ମା, କେତେ ଦିନ ହେଲାଣି ତମେ କେତେ ଦିନ ହେଲାଣି ରୋଷେଇ କଲେଣି?
ମୁଁ ଆମର ତ ମୋ ନାଁ ସରୋଜିନୀ କୁମରା। ମୁଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘର କାର୍ଯ୍ୟକାରୀ ସଭାନେତ୍ରୀ। ତ ଆମେ ସ୍କୁଲରେ ଦୀର୍ଘ 30 ବର୍ଷ ହେଲାନା କାମ କରୁଛୁ, କିନ୍ତୁ ଆମର ପାଚିକା ମା ମାନଙ୍କର କୌଣସି ଦୁଃଖ ଶୁଣୁନାହାନ୍ତି ସରକାର। ଯାହାକି ଆମର 2018 ମସିହାରେ ଡିକ୍ଲେୟାର କରିଥିଲେ ଆମର 2000 ଟଙ୍କା, କିନ୍ତୁ ସେଟା ରାଜ୍ୟ କେନ୍ଦ୍ରର କହିକିନା 1400 ଟଙ୍କା ଦେଲେ ଆଉ 600 ଟଙ୍କା ବାକି ରହିଯାଇଛି। ଆଜି ପର୍ଯ୍ୟନ୍ତ ଜଣେ ଜଣେ ପାଚିକା ମାଙ୍କର 50,000 ଟଙ୍କା ଲେଖା ବାକି ରହିଯାଇଛି। କିନ୍ତୁ ଦୁଃଖର ବିଷୟ, ଆମେ ଦୀର୍ଘ 30 ବର୍ଷ ସ୍କୁଲରେ କାମ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ନା ନିଯୁକ୍ତି ପତ୍ର ଅଛି, ନା ଆଜି ଆମର ପରିଚୟ ପତ୍ର ଅଛି। ଆମର କିଛି ନିଯୁକ୍ତି ପତ୍ର ନାହିଁ କି ପରିଚୟ ପତ୍ର ନାହିଁ।
ଓକେ, ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ ଏ ଗତ ଥର ବି ଆସିଥିଲେ, ଏମିତି ପ୍ରଥମ ଥର ଆସିନାହାନ୍ତି। ଏଇ 2014 ଲାଷ୍ଟରେ ସେମାନେ ଆସିଲେ, ପୁଣି 2025 ଲାଷ୍ଟ ଆସିଛନ୍ତି। ଗୋଟିଏ ବର୍ଷ ସମୟ ଦେଲେ ସରକାରକୁ, କିନ୍ତୁ ତାଙ୍କର ମାସକର ଖର୍ଚ୍ଚ ଯେମିତି ଠିକଠାକରେ ଯିବ, ଗୁଜୁରାଣ ମେଣ୍ଟିବ, ସେ ବ୍ୟବସ୍ଥା ସରକାର କଲେନି। ବାଧ୍ୟ ହେଇ ବର୍ଷେ ପରେ ଆସିଲେ।
ମୋର ମୂଳ କଥା ହେଲା, ପ୍ରଥମ କଥାଟି ହେଲା, ମୁଁ ସଂଗଠନର କର୍ମକର୍ତ୍ତାମାନଙ୍କୁ ଏ କଥା ଅନୁରୋଧ କରିବି ଯେ 24 ବର୍ଷ କାଳ ସେ ଗୋଟେ ବ୍ୟବସ୍ଥାକୁ ବରଦାସ୍ତ କରି ଚାଲିଲେ, ବାରମ୍ବାର ଦାବି ଆପତ୍ତି ଆନ୍ଦୋଳନ କରିଥିଲେ, କେତେ ପ୍ରତିଶ୍ରୁତି କେତେ ପ୍ରତାରଣା ତାକୁ ସାମ୍ନା କରିଛନ୍ତି 24 ବର୍ଷ। ଏବେ ତ ଏ ସରକାରକୁ 24 ମାସ ବି ହେଇନାହିଁ, ତା ଭିତରେ ଗୋଟେ ଥର ଏମାନେ ଆସିଥିଲେ ଏବଂ ସରକାର ତାଙ୍କର ଯୋଉ 600 ଟଙ୍କାକୁ ବିଜେଡି ସରକାର ଅଟକେଇ ଦେଇଥିଲା ବା ଦଉନଥିଲା, ଏ ସରକାର ସେଟାକୁ ପୂରଣ କରେଇଲେ, ଯୋଉଟା ସେମାନେ ସ୍ୱୀକାର କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ମୋର କହିବା କଥା, ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ଏବଂ ତାକୁ ଦାବିକି ହାସଲ କରିବା, ଇଏ ଗୋଟେ ମାନେ ଏଇଟା ଗୋଟେ ବୁଝାମଣାର ବ୍ୟବସ୍ଥା। ସରକାର ଏବଂ ସରକାର ପାଖରେ କାମ କରୁଥିବା କର୍ମଚାରୀ ବା ସମାଜ ପାଇଁ କାମ କରୁଥିବା କର୍ମଚାରୀ, ଏମାନଙ୍କ ଭିତରେ ଗୋଟେ ବୁଝାମଣାରେ ଚାଲେ। ସେଟା ସବୁ ମୁକାବିଲା ମୂଳକ ପରିସ୍ଥିତିରେ ହୁଏ ନାହିଁ। ବେଳେ ବେଳେ ଆନ୍ଦୋଳନ, ଦାବି, ବ୍ଲାକମେଲ, ଏଇ ଯୋଉ କଥାରେ ସବୁ କଥା ହୁଏ ନାହିଁ। ସରକାର ମତେ ଲାଗୁଛି ସବୁ କଥାକୁ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ସଂଗଠନର କର୍ମକର୍ତ୍ତା ମାନେ ଆଲୋଚନା କରିବା ଦରକାର, କୋଉ ଦାବି ପୂରଣ ହେଇପାରିବ, କୋଉଟା ହେଇପାରିବନି, କୋଉଟା କେତେ ବାଟ ହେଇପାରିବ, ଏସବୁ ବିଷୟରେ ସରକାର ନିଶ୍ଚିତ ଭାବରେ ସମୟ ନେଇକରି ସେ କଥା ନିଷ୍ପତ୍ତି ନେବେ। ସେଇଟାକୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବା ଦରକାର। ଆନ୍ଦୋଳନ କଲେ ଠିକ ଅଛି, ଦାବି ଉପସ୍ଥାପନ କଲେ ଠିକ ଅଛି, କିନ୍ତୁ ସବୁ ଡେଡଲକ୍ କଲା ଭଳି ଅବସ୍ଥା ସୃଷ୍ଟି କରିବା ଉଚିତ ନୁହେଁ। ମୁକାବିଲା ମୂଳକ ମନୋଭାବ ନେଇକରି କରିବା ଉଚିତ ନୁହେଁ। ଏଇଟା ହଉଛି ମୋର କହିବା କଥା।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସରକାର ଯାହା କହୁଛନ୍ତି ଏବଂ ପାଚିକା ମାନେ ବି ମାନୁଛନ୍ତି, 2024 ଲାଷ୍ଟରେ ଆସିଥିଲେ ଏବଂ ତାଙ୍କର ଦାବି ବି ପୂରଣ କରାଯାଇଥିଲା, ମାନେ 2000 କରାଯାଇଥିଲା, ଯାହା ବିଜେଡି ସରକାର ପ୍ରତିଶ୍ରୁତି ଦେଇଥିଲେ ଆଉ 600 ଟଙ୍କା ରଖିଦେଇଥିଲେ। ଏବେ ଯେତେବେଳେ ସେମାନେ ପୁଣି ଆସିଛନ୍ତି, ସେମାନେ ଦାବି ନେଇକି ଆସିଛନ୍ତି ଦିନକୁ 468 ଟଙ୍କା ଏବଂ ମାସକୁ ପାଖାପାଖି 1380, 13,000।
13,800 ଟଙ୍କା ପାଖାପାଖି ହଉଛି। କିନ୍ତୁ ସେମାନଙ୍କର ଦାବି ପ୍ରକୃତରେ ଆମେ ଯଥାର୍ଥ, ବିଲକୁଲ ଯଥାର୍ଥ।
ନା, ଯଥାର୍ଥ।
13,000 ନ ହଉ ପଛେ ମିନିମମ୍ ତାଙ୍କର ସରକାର ପ୍ରଥମ ତାଙ୍କୁ ଗୋଟେ ନିଯୁକ୍ତି ପତ୍ର ଦେବାର ଆବଶ୍ୟକତା ଅଛି, ଯୋଉଟାକ ତାଙ୍କର ଗୋଟେ ସ୍ୱୀକୃତି, ତାଙ୍କ ଜବର ଗୋଟେ ସ୍ୱୀକୃତି ଏବଂ ସେଇଟା ତାଙ୍କୁ ଗୋଟେ ସିକ୍ୟୁର୍ଡ ଗୋଟେ ଦବ, ଗୋଟେ ଭରସା ଦବ ଯେ ସେମାନେ ଗୋଟେ ବ୍ୟବସ୍ଥା ସହିତ ଯୋଡ଼ି ହେଇକି ରହିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଗୋଟେ ସମୟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିବେ, ଯେମିତି 60 ବର୍ଷ ପର୍ଯ୍ୟନ୍ତ ହଉ ବା ତାଠାରୁ ଅଧିକ ହଉ, ଯୋଡ଼ି ହେଇକି ରହିବେ। ଏବଂ ତାଙ୍କର ଯୋଉ ସ୍କିଲଟା ସେମାନେ ଶିଖିଛନ୍ତି, ସେ ସ୍କିଲଟାକୁ ସେମାନେ ଅଣକୁଶଳୀ ଭାବରେ ନିଅନ୍ତୁ ବା କୁଶଳୀ ଭାବେ, ଅର୍ଦ୍ଧକୁଶଳୀ ଭାବରେ ନିଅନ୍ତୁ ବା କୁଶଳୀ ଭାବରେ ନିଅନ୍ତୁ। ତାପରେ ଯୋଉଗୁଟାକ ଅଣକୁଶଳୀ ମାନଙ୍କ ପାଇଁ ଅଛି, ଆମର ସରକାରଙ୍କର ତ ସର୍ବନିମ୍ନ ଯୋଉ ମଜୁରୀ ଅଛି 300 ଟଙ୍କାର ଉର୍ଦ୍ଧ୍ୱ ଅଛି, ଅନ୍ତତଃ ସେତିକି ତାଙ୍କୁ ଦବା ଦରକାର। ଆଉ ଗୋଟେ ସବୁଠୁ ବଡ କଥା ହଉଛି, ସିଏ ବର୍ଷକୁ 2 ମାସ ଡିସଏନଗେଜ ହଉଛନ୍ତି, ତାଙ୍କୁ 2 ମାସର ଦରମା ମିଳୁନି। ଏଇଟା କୋଉ ବ୍ୟବସ୍ଥାର ନାହିଁ। ଗୋଟେ ବ୍ୟବସ୍ଥାରେ ସେମାନେ ଯୋଡ଼ି ହେଇକି ରହିବେ, 10 ମାସର ପଇସା ପାଇବେ, ଆଉ 2 ମାସ ପାଇବେନି। ତ ସେଇଟା ତାଙ୍କର ଗୋଟେ ଆର୍ଥିକ ଇନସିକ୍ୟୁରିଟି ବା ସାମାଜିକ ତାଙ୍କର ଗୋଟେ କହିପାରିବା ନିରାପତ୍ତା ସେଥିରେ ତାଙ୍କର ଗୋଟେ ବ୍ୟାହତ ହଉଛି। ତ ତାଙ୍କୁ ଗୋଟେ ଆର୍ଥିକ ସିକ୍ୟୁରିଟି ତାଙ୍କୁ ଦବାର ଅଛି ଯେ ପରମାନେଣ୍ଟ ତାଙ୍କୁ ଏନଗେଜମେଣ୍ଟ ଦବାର ଅଛି। ଦୁଇରେ
ସେ କଥା ସୁରତ ବିଶ୍ୱାଳ କହୁଛନ୍ତି ନା ଯେ ଇଏ ପରମାନେଣ୍ଟ ନୁହେଁ, ପରମାନେଣ୍ଟ ତା କରିହେବ କି ନାହିଁ ସେ ବ୍ୟବସ୍ଥା କରିହେବ।
ଦେଖନ୍ତୁ, ଯଦି ଶୁଣ, କୋଉ କଥା କରିହବନି। ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ଆପଣ ସରକାର ସବୁ କିଛି କରିପାରିବେ। ତ ଏମାନେ ଓଭର ଦି ଇୟର୍ସ ତାଙ୍କର ଯୋଉ ଏ ସ୍କିଲଟାକୁ, ଦକ୍ଷତାଟାକୁ ସେମାନେ ପ୍ରତିପାଦିତ କରିଛନ୍ତି।
ଟିକେ ପ୍ରତିକ୍ରିୟା ନେଇଯିବା, ସଭାପତି ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ସାର୍, କଣ କହିବେ? ଅନେକ ସମୟର ଦାବି ଏବଂ 2024ରେ ଆପଣଙ୍କର ଯୋଉ 600 ଟଙ୍କା କଟିଥିଲା ତା ପୁରା ବି ହେଲା, ତାପରେ ବି ଏତେ କ୍ଷୋଭ?
କଣ ହେଇଛି ଆପଣମାନେ ଦେଖନ୍ତୁ, ଦିନକୁ 100 ଟଙ୍କା ଆଜ୍ଞା। ଟମାଟୋ କିଲୋ ଆଜି 100, ଡାଲି କିଲୋ 200, ପରିବା କିଲୋ ହାତ ମାରି ହବନି। ଆମେ କାହା କିଛି କଥା କିଛି କହୁନୁ। ଏମାନେ କୋଉ ଢଙ୍ଗର କାମ କରୁଛନ୍ତି? 6 ଘଣ୍ଟାରୁ 7 ଘଣ୍ଟା ସ୍କୁଲରେ କାମ କରୁଛନ୍ତି। ଖାଲି ରୋଷେଇ ନେଇ ୟାଙ୍କ କାମ। 70 ଭାଗର ସ୍କୁଲରେ ପିଅନ ନାହାନ୍ତି, ପିଅନର ସବୁ କାମ କରୁଛନ୍ତି, ଶେଷରେ ପାଇଖାନା ବି ସଫା କରୁଛନ୍ତି।
ମାନେ ରୋଷେଇ ବାଦ?
ହଁ, ସେମାନେ ପ୍ରଥମେ ପିଲାଙ୍କୁ ନେବେ, 8 ଘଣ୍ଟାରୁ ରେଡି ହେଇଯିବେ। ତାଙ୍କ ଘରେ କିଏ ଖାଉ କି ନ ଖାଉ, କିନ୍ତୁ ଏତେ ରେସ୍ପନ୍ସିବିଲିଟି ଅଛି, ଯଶୋଦା ରେସ୍ପନ୍ସିବିଲିଟି, ମାଙ୍କ ପଣିଆ ଅଛି, ସ୍କୁଲକୁ ସାଙ୍ଗେ ସାଙ୍ଗେ ଆସିବେ।
ସକାଳ 8।
ହଁ, ସକାଳ 8ରୁ ପୁରା ଦିନ 3। ଏତେ ଖଟିଲା ପରେ ମଧ୍ୟ କୋଉ କଥା କୁଆଡେ ଯାଉଛ? ଆଇନ କାନୁନ ଚୁଲିକି ଯାଉ। ମାର ତ ପେଟ ପରିବା ପାଇଁ ଯୋଉ ସମ୍ମାନ ଦେବା କଥା, ଯୋଉଟା କି ଏବେ 4ଟା ଶ୍ରମ କୋଡ କରିଛନ୍ତି, ସବୁ ବାତିଲ କରିଛନ୍ତି। ଯୋଉ ଶ୍ରମିକ ମାନଙ୍କୁ ଯୋଉମାନେ ମିନିମାଇଜେସନ କଥା କହୁଛନ୍ତି, ମିନିମମ୍ ଗୋଟେ ମଜୁରିଆର ଯାହା ସର୍ବନିମ୍ନ ମଜୁରୀ 300 ବା 462 ଟଙ୍କା ଆମେ କହୁଛୁ, ଆମେ ତ ଅଧିକା କିଛି କହୁନି। ତାହେଲେ ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କ ଜରିଆରେ କହିବି, ସରକାର ଆଜି ଚାହିଁଲେ ସେମାନଙ୍କର ଆଜି ପର୍ଯ୍ୟନ୍ତ ଗୋଟେ ନିଯୁକ୍ତି ପତ୍ର ନାହିଁ, ପରିଚୟ ପତ୍ର ନାହିଁ। ଯଦି ନିଯୁକ୍ତି ପତ୍ର, ପରିଚୟ ପତ୍ର ଗୁଡ଼ା ଫାଇନାନ୍ସିଆଲ ଇନଭଲଭମେଣ୍ଟ ମଧ୍ୟ କିଛି ନାହିଁ, ବିନା ଫାଇନାନ୍ସିଆଲ ଇନଭଲଭମେଣ୍ଟରେ ହେଇପାରିବା କଥା କାହିଁକି ନ କରିବେ? ଯଦି ଏ ସରକାର ପ୍ରକୃତରେ ଲୋକଙ୍କର ସରକାର, ମାଙ୍କ ସରକାର, ମାଙ୍କ ସମ୍ମାନର ସରକାର, କାଲି କିଛି ଆମେ ଟଙ୍କା ମାଗୁନୁ। ମୁଁ କହୁଛି ତାଙ୍କୁ ବୁଝେଇକି ନେବି, କେବଳ ଖଣ୍ଡେ ପରିଚୟ ପତ୍ର ଦିଅନ୍ତୁ ଆଉ ଖଣ୍ଡେ
ମାନେ ନିୟମିତ ଆଉ ନିଯୁକ୍ତି ପତ୍ର ଦେଲେ ଟଙ୍କା ଦରକାର ନାହିଁ, ଆପଣ ପଳେଇବେ, ଫେରିଯିବେ?
ଅଟୋମେଟିକ ସେ ନିଯୁକ୍ତି ପତ୍ର ଦେଲେ ଆମେ ସେମାନେ ଜାଣିପାରୁନାହାନ୍ତି, ଜାଣି ଶୋଇଥିବ ଯିଏ ତାକୁ ଉଠେଇବ କିଏ ଏମାନେ।
ମତେ କ୍ଲିୟର କରନ୍ତୁ, ବି ସ୍ପେସିଫାଇଡ। ଆପଣ 6ଟି ଦାବି ନେଇକି ଆସିଛନ୍ତି, 3ଟି ମୁଖ୍ୟ ଦାବି, ନିଯୁକ୍ତି ପତ୍ର, ନିୟମିତ ଆଉ ଦରମା। ଯଦି ନିଯୁକ୍ତି ପତ୍ର ଆଉ ନିୟମିତ କରିଦେଲେ ତାହେଲେ ଇଏ 100 ଟଙ୍କା ଦିନକୁ ପାରିଶ୍ରମିକରେ ଆପଣ କାମ କରିବେ ତ?
ହଁ, ପ୍ରଥମେ ଆମର ନିଯୁକ୍ତି ପତ୍ର ଦରକାର। ହଁ, ଆମେ କରିବୁ, ଆମ ମା ମାନେ କରିବେ। ଆମକୁ ପ୍ରଥମେ ନିଯୁକ୍ତି ପତ୍ର ଦିଅନ୍ତୁ, ସେଥିରେ ସରକାର କାଲି ପଇସା ଦେବାକୁ ପଡିବନି, ସେଥିପାଇଁ ଆମ ସହଜ ହବ। ସରକାର କାଲିକି ନିଯୁକ୍ତି ପତ୍ର ଦିଅନ୍ତୁ, କାଲି ଉଠିଯିବୁ ଆମେ।
ମ୍ୟାଡାମ, ନିଯୁକ୍ତି ପତ୍ର ଆଉ ନିୟମିତ କରିଦେଲେ ଆପଣ ଫେରିଯିବେ 100 ଟଙ୍କା ପାରିଶ୍ରମିକ ହେଲେ ବି?
କେମିତି ଫେରିମୁ? ଆମେ 30 ବର୍ଷ ହେଲା ଆମେ ଖଟିଲୁଣି। ଆମେ ସରକାରକୁ ଦାବି କରୁଛୁ, ହଁ, ସେଇ ନିଯୁକ୍ତି ପତ୍ରଟା ଯଦି ପରିଚୟ ପତ୍ରଟା ଆମକୁ ଦିଅନ୍ତି, ଆମେ ବି ଅନ୍ତତଃ ପକ୍ଷେ 100%ରୁ 1% ଖୁସି ହେଇକି ଫେରିଯିବୁ।
ତାହେଲେ ଗୋଟିଏ ଦାବି ପୂରଣ ହେଲେ ଫେରିଯିବେ?
ହଁ, ଫେରିଯିବୁ ବୋଲି ଆମେ ଭାବିଛୁ।
ନେତା ଅଛନ୍ତି, ଶୁଣୁଛନ୍ତି।
ଆଜ୍ଞା।
ପାଖରେ ସେ କଥା ପହଞ୍ଚ।
ଆଜ୍ଞା, ଆମେ ଯଦି ସେଇ ଆମକୁ ପରିଚୟ ପତ୍ର, ନିଯୁକ୍ତି ପତ୍ରଟା ଦିଅନ୍ତି, ଆମେ ବି ଖୁସି ହେଇ ଫେରିଯିବୁ।
2024 ଡିସେମ୍ବରରେ ବି ଆସିଥିଲେ ଆପଣମାନେ?
ଆଜ୍ଞା, 24 ଡିସେମ୍ବର, ମାର୍ଚ୍ଚ 7 8ରେ ବି ଆମେ ଆନ୍ଦୋଳନ କରିଥିଲୁ।
ପୁଣି ଏତେ କ୍ଷୋଭ ଯେ ପୁଣି ରାଜରାସ୍ତାକୁ ଆସିଲେ?
ଆରେ, 30 ବର୍ଷ ହେଲା ଆମେ ଯୋଉ କାମ କରୁଛୁ, ସରକାରୀ ବିଦ୍ୟାଳୟରେ ଆମର ନିଯୁକ୍ତି ପତ୍ର ନାହିଁ ନା ପରିଚୟ ପତ୍ର ନାହିଁ ଯେ ଆମକୁ SMS committee ମାଧ୍ୟମରେ ରଖିଛନ୍ତି। ଆଜି କହୁଛନ୍ତି ଆସ, କାଲି କହୁଛନ୍ତି ବାହାର କରିଦମୁ। କଣ ପାଇଁ, କୋଉଥିପାଇଁ?
ବାହାର କରିଛନ୍ତି କି?
ବାହାର କରିଛନ୍ତି। ବହୁତ ଜିଲ୍ଲାରେ ବହୁତ ମା କାନ୍ଦୁଛନ୍ତି, ବହୁତ ମା ବାହାରୁଛନ୍ତି, ବହୁତ ମା କାନ୍ଦୁଛନ୍ତି। କଣ ପାଇଁ, କାହିଁକି? ତାଙ୍କର ତ ବୟସ ଗଲା, ସ୍କୁଲରେ ଖଟି ଖଟି ପଦାର ଯାଇକି ସେ ଖଟିବା ପାଇଁ ତାଙ୍କର ବୟସ ଅଛି?
କେତେ ବର୍ଷ କାମ କରିବା ପରେ ବାହାର?
20 ବର୍ଷ, 15 ବର୍ଷ କାମ କଲା ପରେ ବି ବାହାର କରାଯାଇଛି।
ଆଉ ଏକ୍ସକ୍ୟୁଜ କଣ ଦିଆହେଇଛି?
କୁହାଯାଇଛି ଆଉ ତମକୁ ରଖା ହବନି, ପିଲା ସଂଖ୍ୟା କମି ଯାଇଛନ୍ତି, ସେଇଥିପାଇଁ ବାହାର କରାଯାଉଛି। କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। କହିଲେ 25।
ଆପଣମାନେ ଶୁଣୁଥିଲେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ। ଖାଲି ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି, ନିଯୁକ୍ତି ପତ୍ର ପରିଚୟ ଦେଲେ ବି ସେମାନେ ପ୍ରାଇସ୍ ଭୁଲିଯିବେ।
ସିଏ ଯେହେତୁ ଗୋଟେ ସଂଗଠନର ନେତୃତ୍ୱ ନେଉଛନ୍ତି, ସିଏ ଗୋଟେ ତାଙ୍କର ଦାବିଟା ଠିକଣା ଭାବରେ ଉପସ୍ଥାପନ କରିବାକୁ ଚେଷ୍ଟା କରିବେ, କଣ ଦାବି କରାଯିବା ଉଚିତ।
ଓକେ, ପ୍ରେଷ୍ଟିଜ ବି ଦେଲେ ପ୍ରାଇସ୍ ଭୁଲିଯିବେ ବୋଲି କହିଲେ ମା ମାନେ। ଦେଖାଯାଉ ସରକାର ୟା ଉପରେ କଣ ବିଚାର କରୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଅଧିକ ଆଲୋଚନା କରିବା।